ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସାକ୍ଷୀପଡ଼ା ଅଞ୍ଚଳ ବିଜୟ ନାୟକ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ନାଗକୁ ଗିରଫ କରିଛି ଧନୁପାଲି ପୋଲିସ। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ପୂର୍ବରୁ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ନାଗଙ୍କୁ ପୋଲିସ ଝାଡ଼ଖଣ୍ଡର ଜାମସେଦପୁରରୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି। ଗୋବିନ୍ଦ ନାଗ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିବାବେଳେ ହତ୍ୟାକାଣ୍ଡ ଦିନଠାରୁ ସେ ଫେରାର ଥିଲା। ମୁଖ୍ୟ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ଥିବାର ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଏହି ମାମଲାଟିକୁ ରେଡ୍ ଫ୍ଲାଗ ମାମଲା ଭାବରେ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ଘଟଣା ପରେ ସମସ୍ତ ଆକ୍ୟୁଜ୍ଡ ମାନେ ଆବସ୍କଣ୍ଡ ହେଇଯାଇଥିଲେ। ଆମେ ସ୍ପେଶାଲ ଟିମ୍କୁ ଗଠିତ କରିକି ତାଙ୍କର ଲୋକେସନ ପାଇକିରି ଆମେ ଏପର୍ଯ୍ୟନ୍ତ ଅଲରେଡି 6 ଆକ୍ୟୁଜ୍ଡ ମାନଙ୍କୁ ଧରିଥିଲୁ, ତାଙ୍କୁ କୋର୍ଟ ଫରୱାର୍ଡ ବି କରିଥିଲୁ। ଆଜି ଗିରଫ କରିଛୁ ତାଙ୍କୁ ଆମେ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।